ଇତିହାସ ରଚିଲା ଓଡ଼ିଶା ବିଧାନସଭା। 22 ବର୍ଷ ପରେ ସାରା ରାତି ଚାଲିଲା ଓଡ଼ିଶା ବିଧାନସଭା। ହେଲେ ସାମିଲ ନଥିଲେ ନବୀନ। କେବଳ ଏଥିରେ ନୁହେଁ, ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ବି ଭାଗ ନେଇନଥିଲେ। ଯେତେବେଳେ ଲୋକଙ୍କ ପାଇଁ ସ୍ୱର ଉଠାଇବାର କଥା, ସେତେବେଳେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କର ଦେଖା ନଥିଲା, ଯାହାକୁ ନେଇ ଏବେ ଖୁବ୍ ଚର୍ଚ୍ଚା ହେଉଛି। କାହିଁକି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଯୋଗ ଦେଇନଥିଲେ ନବୀନ? ଏମିତି ଏବେ ଅନେକ ପ୍ରଶ୍ନ ସାଧାରଣ ଲୋକଙ୍କ ମନରେ ଉଙ୍କି ମାରୁଛି। କିନ୍ତୁ ବିଜେଡିର ବିଧାୟକମାନେ କାର୍ଯ୍ୟକ୍ରମରେ ଭାଗ ନେଇ ଘମାଘୋଟ ଯୁଦ୍ଧ କରିଥିଲେ। ହେଲେ ସେମାନଙ୍କ ଉପରେ ଭାରି ପଡ଼ିଯାଇଥିଲେ ଶାସକ ଦଳର ମନ୍ତ୍ରୀ, ବିଧାୟକମାନେ। ନବୀନ ଥିଲେ ହୁଏତ କିଛିଟା ହୋଇଥାନ୍ତା କି ବିଜେଡିକୁ ବି ସାଥ ଦେବାକୁ ନାହିଁ କଂଗ୍ରେସ। ବିଶୃଙ୍ଖଳା କାରଣରୁ କଂଗ୍ରେସର ସମସ୍ତ 14 ବିଧାୟକଙ୍କୁ ବାଚସ୍ପତି ସୁରମା ପାଢ଼ୀ ସସ୍ପେଣ୍ଡ କରିଦେଇଥିଲେ। ନହେଲେ ସେମାନେ ବି ବିଶ୍ୱବିଦ୍ୟାଳୟ ସଂଶୋଧିତ ବିଲ୍ ସପକ୍ଷରେ ମତ ରଖିପାରିଥାନ୍ତେ। ଆଉ ଏହାର ସୁଯୋଗ ନେଇ ଛକା ମାରିନେଇଛି ବିଜେପି। ବିଶ୍ୱବିଦ୍ୟାଳୟ ସଂଶୋଧିତ ବିଲ୍କୁ ନେଇ ଉଠିଲା ପଡ଼ିଲା ଗୃହ। ଅପରାହ୍ନ 4ଟାରୁ ସକାଳ ପ୍ରାୟ 4:30 ଯାଏଁ ଶାସକ ବିରୋଧୀ ମଧ୍ୟରେ ଚାଲିଥିଲା ପ୍ରଶ୍ନ ଉତ୍ତର ଯୁଦ୍ଧ। ଶେଷରେ ବହୁ ଯୁକ୍ତିତର୍କ ଏବଂ ଆଲୋଚନା ପରେ ବିଶ୍ୱବିଦ୍ୟାଳୟ ସଂଶୋଧିତ ବିଲ୍ ପାରିତ ହୋଇଥିଲା। ଆଉ ମୋହନ ସରକାର ଶେଷ ପର୍ଯ୍ୟନ୍ତ ଉପସ୍ଥିତ ଥିଲେ। ସେହିପରି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଦୁଇ ମହିଳା ବିଧାୟିକା ଉପାସନା ମହାପାତ୍ର ଏବଂ ସଞ୍ଜଳି ମୁର୍ମୁ ଶେଷ ଯାଏଁ ଗୃହରେ ଉପସ୍ଥିତ ଥିବା ମଧ୍ୟ ଦେଖିବାକୁ ମିଳିଥିଲା। ହେଲେ ବିଧାୟକ ଦଳ ନେତାଙ୍କ ଅନୁପସ୍ଥିତି ଛିଡ଼ା କରିଛି ପ୍ରଶ୍ନବାଚୀ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।